ତ ଏମିତି ମୁଁ ବହୁତ ଜଣଙ୍କ ପାଖରୁ ଶୁଣିଛି, ସେ ଅନ୍ୟ ଝିଅମାନଙ୍କୁ ବି ପ୍ରପୋଜ୍ କରିଥିଲା, ଇଭିନ୍ ମୋତେ ବି ପ୍ରପୋଜ୍ କରିଥିଲା। ସେ ଜଣେ ଆଇନଜୀବୀ, ତାହେଲେ ସେ ଦୋକାନ କେମିତି, ଗୋଟେ ଶାଢ଼ୀ ଦୋକାନ କରିକି କେମିତି ବସିଲେ? ଭିଡ଼ିଓରେ ସିଏ ମୋତେ ତାଙ୍କର ସଉତୁଣୀ, ମୋତେ ଜୋତାରେ ପିଟିବେ, ମୋତେ ଟମାଟୋ ମାଡ଼ କରିବେ, ଆହୁରି ବହୁତ କିଛି ଜିନିଷ କହିଛନ୍ତି, ମୋତେ ପୋଡ଼ିକି ମାରିଦେବେ। ଆଜ୍ଞା, ଆପଣମାନେ ଜାଣିଥିବେ ସ୍ୱର୍ଗତ ଆଦିତ୍ୟ ଦାସ, ତାଙ୍କର ସ୍ତ୍ରୀ ବିଦ୍ୟାଶ୍ରୀ ଶିଶୁ, ଯିଏକି ମୋର ଗୋଟେ ଫେସବୁକ୍ରୁ ଗୋଟେ କାଳ୍ପନିକ କାହାଣୀକୁ ନେଇକି ଆଉ ମୋର କିଛି ଫଟୋ ନେଇକି ତାଙ୍କ ଫେସବୁକ୍ ପେଜ୍ରେ ଏଡ଼ିଟିଂ କରିକି ଗୋଟେ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ବନେଇଛନ୍ତି, ଯାହାଫଳରେ ମୋର ସମାଜରେ ସମ୍ମାନ ହାନି ହେଇଛି। ମୁଁ ସେଇ ବିରୁଦ୍ଧରେ, ସେଇ କଥାକୁ ନେଇକି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଆଉ ମୋତେ ଚନ୍ଦ୍ରଶେଖରପୁର ଥାନା ଏବଂ ଆପଣଙ୍କର ସାଇବର ଥାନା ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ମୋର ଏଫଆଇଆର୍ଟି ରେଜିଷ୍ଟ୍ରେସନ୍ ହେଇସାରିଛି। ମୁଁ ଏବଂ ସେ ବିଦ୍ୟାଶ୍ରୀ ଯିଏ ଅଶ୍ଳୀଳ ଭିଡ଼ିଓ କରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ମୁଁ ଖୁବ୍ ଶୀଘ୍ର ମାନହାନି ମୋକଦ୍ଦମା କରିବି। ଭିଡ଼ିଓରେ ସିଏ ମୋତେ ତାଙ୍କର ସଉତୁଣୀ, ମୋତେ ଜୋତାରେ ପିଟିବେ, ମୋତେ ଟମାଟୋ ମାଡ଼ କରିବେ, ଆହୁରି ବହୁତ କିଛି ଜିନିଷ କହିଛନ୍ତି, ମୋତେ ପୋଡ଼ିକି ମାରିଦେବେ, ଏଇଭଳି ମୋତେ ହତ୍ୟା ଧମକ ମଧ୍ୟ ଦେଇଛନ୍ତି। ସେଇ ପାଇଁ ମୁଁ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଥିଲି। ଆଦିତ୍ୟ, ଶୁଣନ୍ତୁ, ଆଦିତ୍ୟ ମୋର ସମ୍ପର୍କ ସେମିତି ମୁଁ ତାଙ୍କୁ ପର୍ସନାଲି ଭଲ ଭାବରେ ଜାଣେ ନାହିଁ। କେବଳ ଆମେ ଗୋଟେ, ଯେହେତୁ ସେ ପିପୁଲ୍ ଫର୍ ସେବା ସାମାଜିକ ସଂଗଠନ ଚଳାଉଥିଲେ, ମୁଁ ସେଇଠି ତାଙ୍କୁ ସେଇଠୁ ହିଁ ଜାଣିଥିଲି।
ମେମ୍ବର ଥିଲେ ଆପଣ?
ଆଜ୍ଞା। ଶୁଣନ୍ତୁ, ତାଙ୍କର ସେଇଟା ତାଙ୍କର କ'ଣ ପର୍ସନାଲ ରାଗ ମୋ ଉପରେ, ସେଇଟା ମୁଁ ଜାଣିନି, କିନ୍ତୁ ମୋର ତାଙ୍କ ଉପରେ କୌଣସି ରାଗ ନାହିଁ। ମୁଁ ତ ଗୋଟେ କାଳ୍ପନିକ କାହାଣୀ ବନେଇଥିଲି, ତ ସେଇଟାକୁ ନେଇକି ସିଏ ଏତେ ରିଆକ୍ସନ୍ ଦେବା, ସିଏ ସେମିତି କିଛି କରିଛନ୍ତି କି ଯେଉଁଥିପାଇଁ ସିଏ ରିଆକ୍ସନ୍ ଦେଲେ ସୋସିଆଲ ମିଡ଼ିଆରେ? ଯଦି ସେମିତି କିଛି କରିଥିବେ, ତାହେଲେ ରିଆକ୍ସନ୍ ଦେଇଛନ୍ତି। ମୁଁ ତ ତାଙ୍କୁ ଟାର୍ଗେଟ୍ କରି କୌଣସି ତାଙ୍କ ନାଁ ଧରିଛି ନା ତାଙ୍କ ଠିକଣା ଧରିଛି, ମୁଁ ତ ସେମିତି କିଛି ବି କରିନି। ନାଇଁ, ଶୁଣନ୍ତୁ, ମୁଁ ଯେତେବେଳେ 2020ରେ ଆଦିତ୍ୟ ଦାସଙ୍କର ମୃତ୍ୟୁ ହେଲା, ତାପରେ ତାର 4-5 ଦିନ ପରେ ମୁଁ ଗୋଟେ ଭିଡ଼ିଓଟେ କରିଥିଲି, ଯେବେ ଚିନ୍ମୟୀ ବୋଲି ଜଣେ ଝିଅ, ସ୍ୱରର ଖଇରାର ଝିଅ ଯିଏ ବାହାରି କହିଥିଲେ କି ଆଦିତ୍ୟ ଦାସ ମୋ ସାଙ୍ଗରେ ସମ୍ପର୍କରେ ଥିଲେ ଆଉ ମୋତେ ପ୍ରତାରଣା କରିକି ସେ ବିଦ୍ୟାଶ୍ରୀକୁ ବାହା ହେଇଛନ୍ତି। ସେତେବେଳେ ମୁଁ ବି ଗୋଟେ ଭିଡ଼ିଓ କରିଥିଲି। ମୁଁ କହିଥିଲି, ଆଦିତ୍ୟ ଯଦି ତାକୁ ବି ଭଲ ପାଉଥିଲା, ସେ ତ ଏମିତି ମୁଁ ବହୁତ ଜଣଙ୍କ ପାଖରୁ ଶୁଣିଛି, ସେ ଅନ୍ୟ ଝିଅମାନଙ୍କୁ ବି ପ୍ରପୋଜ୍ କରିଥିଲା, ଇଭିନ୍ ମୋତେ ବି ପ୍ରପୋଜ୍ କରିଥିଲା, ତାହେଲେ ଇଏ ପ୍ରକୃତରେ ଭଲ ପାଉଥିଲା କାହାକୁ? କି ମୁଁ ତାକୁ ଭଲ ପାଉଥିଲି? ମୁଁ ଯଦି ତାକୁ ଭଲ ପାଉଥିଲି, ପୁଣି ମୁଁ ଆଉ ଜଣକୁ ବାହା ହେଲି କେମିତି? ମୁଁ ତ ତାକୁ ଅପେକ୍ଷା କରିକି ବସିଥାନ୍ତି। ନାଇଁ, ମୁଁ ସେମାନଙ୍କ ଏଗେନଷ୍ଟରେ ନା ଆଦିତ୍ୟ ଦାସଙ୍କ ଏଗେନଷ୍ଟରେ କିମ୍ବା ସେ ବିଦ୍ୟାଶ୍ରୀଙ୍କ ବିରୁଦ୍ଧରେ ମୁଁ କୌଣସି ଅଶ୍ଳୀଳ ଭିଡ଼ିଓ ବନେଇ ନାହିଁ। ମୁଁ ଗୋଟେ କାଳ୍ପନିକ ଷ୍ଟୋରି କହିଛି। ମୁଁ ଏମିତି ବହୁତ ସୋସିଆଲ ଟପିକ୍କୁ ନେଇକି ଷ୍ଟୋରି କହେ, ତ ମୁଁ ସେମିତି ସେଦିନ ଗୋଟେ ଷ୍ଟୋରିଟେ କହିଥିଲି। କିନ୍ତୁ ସିଏ ମ୍ୟାଡ଼ାମ୍ କ'ଣ କରିଛନ୍ତି, ମୋର ଫଟୋ, ମୋର ଭିଡ଼ିଓ ତାକୁ ନେଇକି ଏଡ଼ିଟିଂ କରିକି ମନ ଇଚ୍ଛା ମୋତେ ଜୋତାରେ ପିଟିବେ, ମୋତେ ଅଣ୍ଡା ଟମାଟୋ ମାଡ଼ କରିବେ, ମୁଁ ତାଙ୍କର ସଉତୁଣୀ, ଏମିତି ବହୁତ ଅଶ୍ଳୀଳ ଭାଷା ବ୍ୟବହାର କରିକି କରିଛନ୍ତି। ଆଉ ସେଠି ଯେଉଁମାନେ ସବୁ ମୋତେ ଯେଉଁମାନେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ମୋ ବିରୁଦ୍ଧରେ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି, ସେମାନଙ୍କ ମଧ୍ୟରୁ 10 ଜଣଙ୍କ ବିରୁଦ୍ଧରେ ମଧ୍ୟ ମୁଁ ଥାନାରେ ଅଭିଯୋଗ କରିଛି। ଆଜ୍ଞା, ମୋତେ ଚନ୍ଦ୍ରଶେଖରପୁର ପୋଲିସ ଏବଂ ଆପଣଙ୍କର ସାଇବର ଥାନାର ଆଇଆଇସି ଯେ ମ୍ୟାଡ଼ାମ୍ ଅଛନ୍ତି, ତେରେସ୍କୋଭା ମ୍ୟାଡ଼ାମ୍, ସେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ଯାହାଫଳରେ ମୋର ଖୁବ୍ ଶୀଘ୍ର ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇପାରିଛି।
ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମାନେ ବର୍ତ୍ତମାନ ଶୁଣନ୍ତୁ, ଏ ଯେଉଁ ସାମାଜିକ ଗଣମାଧ୍ୟମରେ ଆସିକି ଅନ୍ୟମାନଙ୍କ ବିରୁଦ୍ଧରେ, ଯାହାକୁ ଆମେ ଜାଣିନୁ ଚିହ୍ନିନୁ, ତାଙ୍କୁ ଯେଉଁ ଅନ୍ୟମାନଙ୍କ ଆଗରେ ଅପମାନିତ କରାଯାଉଛି, ସେଇ ଜିନିଷଟା କରାନଯାଉ। ଏଇଟା ମୁଁ ଗୋଟେ ଉଦାହରଣ ସ୍ୱରୂପ ମୁଁ ଗୋଟେ ଏଫଆଇଆର୍ଟେ ଦେଲି। ଲୋକମାନେ ଜାଣନ୍ତୁ ଏସବୁ ଜିନିଷ ଇଲିଗାଲ ବୋଲି, ଏଗୁଡ଼ାକ କରିବା କଥା ନୁହେଁ। ଯେଉଁମାନେ କରୁଛନ୍ତି ସେମାନେ ଟିକେ ସଚେତନ ହେବେ। ମୁଁ ନିଶ୍ଚିତ ଭାବରେ କହିବି, ଯେହେତୁ ମୁଁ ଜଣେ ଆଇନଜୀବୀ, ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି ସମସ୍ତଙ୍କୁ ସଜେସନ୍ ଦେବି, ଆପଣମାନଙ୍କ ବିରୁଦ୍ଧରେ କିମ୍ବା ଆପଣମାନଙ୍କର କୌଣସି ଫଟୋ ଭିଡ଼ିଓକୁ ନେଇକି ଯଦି ସୋସିଆଲ ମିଡ଼ିଆରେ ଏମିତି କେହି ଅପବ୍ୟବହାର କରୁଛନ୍ତି, ତୁରନ୍ତ ଆପଣ ଆପଣଙ୍କ ନିୟରେଷ୍ଟ ପୋଲିସ ଷ୍ଟେସନରେ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ କରନ୍ତୁ, ସେମାନଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା କରନ୍ତୁ, ପଛକୁ ଘୁଞ୍ଚନ୍ତୁ ନାହିଁ। କାରଣ ଏମିତି ଆପଣମାନେ ଯଦି ସେମାନଙ୍କ ଆଗକୁ ବଢ଼ିବାକୁ ଦେବେ, ସେମାନେ ପରବର୍ତ୍ତୀ ସମୟରେ ଆହୁରି ଆପଣଙ୍କ ରିଲେଟିଭ୍ ହେଇପାରେ, ଆପଣଙ୍କ ଆଖପାଖର ଲୋକଙ୍କୁ ହେଇପାରେ, ସେମାନଙ୍କର ମାନହାନି କରିପାରନ୍ତି। ତେଣୁ ଏ ବିଷୟରେ ସମସ୍ତେ ସଚେତନ ହୁଅନ୍ତୁ। ବିଦ୍ୟାଶ୍ରୀ ଲ ପଢ଼ିଛନ୍ତି। ଲ ତ ଆଜିକାଲି ଯିଏ ପାରି ସିଏ କରୁଛନ୍ତି, ହେଲା ତ? ସେ ଯେଉଁ ସମସ୍ତେ ଯାଇକି ଆନେକ୍ସ ବାର୍ରେ ବସୁନାହାନ୍ତି କି ସମସ୍ତେ ସେ ଗାନ୍ଧୀ ଷ୍ଟାଚୁ ଦେଖିନାହାନ୍ତି। ସେ ଖାଲି ଆମେ ଲ କରିଛୁ, ଆମେ ଏଇଟା କରିଦେବୁ, ଆମେ କୋଟ୍ ଗାଉନ୍ ପିନ୍ଧିକି ଟିକଟକ୍ କରିବୁ, ସେ କ'ଣ ସେ ଟିକଟକ୍, ସେଗୁଡ଼ା ତ ମୋତେ ସବୁ ଆଇଡ଼ିଆ ନାହିଁ, ଇନଷ୍ଟାଗ୍ରାମ କରିବୁ, ଇଏ କରିବୁ, ସେ କରିବୁ। ସେ ଯେଉଁ ଭିଡ଼ିଓ କରିକି, ଆପଣ ଜାଣିଛନ୍ତି କୋର୍ଟର ବାହାରେ କୋଟ୍ ଗାଉନ୍ ପିନ୍ଧିକି ଭିଡ଼ିଓ କରିବା ଇଲିଗାଲ ବୋଲି? ଏଗୁଡ଼ା ଷ୍ଟ୍ରିକ୍ଟଲି ଆମକୁ ମନା କରାହେଇଥାଏ, କୋର୍ଟରୁ ବାହାରକୁ ଗଲା ପରେ କୋର୍ଟ ଗାଉନ୍ ପିନ୍ଧିକି କୌଣସି ପ୍ରକାର ଭିଡ଼ିଓ କିମ୍ବା ଫଟୋ ଇଏ ସେ ଅପଲୋଡ଼ କରିବ ନାହିଁ। ସେ କେମିତି କରୁଛି?
ଆଉ ଯଦି ସେ ଜଣେ ଆଇନଜୀବୀ, ତାହେଲେ ସେ ଦୋକାନ କେମିତି, ଗୋଟେ ଶାଢ଼ୀ ଦୋକାନ କରିକି କେମିତି ବସିଲେ? ଆମର ତ ଲେଖା ହେଉଛି ନା, ଆମେ ଲାଇସେନ୍ସ ନେଲା ବେଳେ କ୍ଲିଅରଲି ଲେଖା ହେଉଛି, ଯିଏ ଲାଇସେନ୍ସ ନେଉଛନ୍ତି ବାର୍ ଆସୋସିଏସନରୁ, ସେମାନେ କୌଣସି ପ୍ରକାର ବିଜନେସ୍ କିମ୍ବା ଅଲଗା କୌଣସି ସରକାରୀ ଚାକିରି କରିପାରିବେ ନାହିଁ। ତ ସେ କେମିତି ସେଇଟା କରୁଛନ୍ତି? ଯଦି ଦୋକାନ କରୁଛନ୍ତି, ତ ସେ ଓକିଲ କେମିତି ହେଲେ? ଯଦି ଓକିଲ, ସେ ଦୋକାନ କେମିତି କଲେ?